7ରେ ବାଜିବ ସାଇରନ୍। 244 ଜିଲ୍ଲାରେ ହେବ ମକଡ୍ରିଲ୍। ଆସନ୍ତାକାଲି ଯୁଦ୍ଧ ସାଇରନ୍ ବାଜିବ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବଡ଼ ବୈଠକ ମାଧ୍ୟମରେ ସୂଚନା ଦେଇଛନ୍ତି। ମକଡ୍ରିଲକୁ ନେଇ ଗୃହ ମନ୍ତ୍ରାଳୟଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଏହି ବୈଠକରେ ମକଡ୍ରିଲ୍ ସମ୍ପର୍କରେ ଆଲୋଚନା କରିଛନ୍ତି। କିପରି ପ୍ରସ୍ତୁତ କରାଯିବ, ଯଦି ଏଭଳି ପରିସ୍ଥିତି ଉପୁଜୁଛି, କାହାକୁ କାହାକୁ ନିୟୋଜିତ କରାଯିବ, ଏହି ସମସ୍ତ ଦିଗକୁ ନେଇ ଆଲୋଚନା ହୋଇଛି। ରାଜ୍ୟ ମୁଖ୍ୟ ସଚିବଙ୍କ ସହ ଗୃହ ସଚିବଙ୍କ ମଧ୍ୟ ବୈଠକ ଚାଲିଛି। ସମୀକ୍ଷା ବୈଠକରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ଡିଜିଙ୍କ ସହ ଆଲୋଚନା କରାଯାଇଛି। ଏହି ବୈଠକରେ DG Civil Defence, Air Defence DG ମଧ୍ୟ ସାମିଲ ରହିଥିଲେ। ତେବେ ସବୁ ପ୍ରକାର ଅଧିକାରୀ ସାମିଲ ହୋଇ ମକଡ୍ରିଲକୁ ନେଇ ଗୃହ ମନ୍ତ୍ରାଳୟର ଏହି ବଡ଼ ବୈଠକ ହୋଇଛି। କିପରି ଲୋକଙ୍କୁ ସୁରକ୍ଷା ଯୋଗାଯିବ, ଲୋକଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏବଂ ଏହି ସମସ୍ତ ଦିଗକୁ ନେଇ ଆଲୋଚନା କରୁଛନ୍ତି। ପହଲଗାମ ଆକ୍ରମଣ ଘଟଣା ପରେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ଆଶଙ୍କା ବଢ଼ିଥିବା ବେଳେ କିପରି ଆତ୍ମରକ୍ଷା କରିବେ, ସେ ନେଇ ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ ହେବା ନେଇ ପ୍ରାଥମିକ ସୂଚନା ମିଳିଛି। ସମ୍ବେଦନଶୀଳ ସ୍ଥାନ ଯଥା ବାଲେଶ୍ୱର, ଚାନ୍ଦିପୁର, ଧାମରା, ଭୁବନେଶ୍ୱର ମକଡ୍ରିଲ୍ ନେଇ ସୂଚନା ମିଳିଛି। ସେହିପରି କଟକ, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା, ଗୋପାଳପୁର, ପାରାଦୀପ ବନ୍ଦର ଅଞ୍ଚଳରେ ମଧ୍ୟ ମକଡ୍ରିଲ୍ ହେବା ନେଇ ସୂଚନା ରହିଛି। ଯଦିଓ ସରକାର କୌଣସି ପ୍ରକାର ସରକାରୀ ଭାବେ ଘୋଷଣା କରିନାହାନ୍ତି ଯେ ପାକିସ୍ତାନକୁ ନେଇ ଗୋଟିଏ ବଡ଼ ଯୁଦ୍ଧ ହେବାକୁ ଯାଉଛି, କିନ୍ତୁ ଏହି ଘଟଣାକ୍ରମ ସୂଚାଇ ଦେଉଛି ଯେ ଆଗକୁ କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି। Bureau report, The Political Hindu.